ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଆଜ ମୁଇଁ ଏଇଟା ସକାଳୁ 2 କପ୍ ଚାଉଳ, ଅରୁଆ ଚାଉଳ ଏଇଟା ବତୁରେଇଥିଲି। ଯାଉଛେଁ ଗ୍ରାଇଣ୍ଡର କରି ଆନମି। ଆର୍ ନଡ଼ିଆ ଫାଲେ ଏଇଟା କାଟିଛେଁ ଆର୍ ଗ୍ରାଇଣ୍ଡର କରି ଆନମି ଯାଉଛେଁ। ଆଜ ନୂଆ ପ୍ରକାରର ଗୋଟେ ପିଠାଟେ ବନାମା। ସେ ପିଠା ନାଁ ହଉଛି ଗୋଇଠା ପିଠା। ଯାଉଁ ଏଟାକେ ଗ୍ରାଇଣ୍ଡର କରି ଆନମା ପହେଲାରୁ। କେନ୍ତା କେନ୍ତା କରି ବନାସନ୍ ଯେ ସେଟା ବନାମା। ପହେଲାରୁ ମୁଇଁ ନଡ଼ିଆକେ ଇଟା ଗ୍ରାଇଣ୍ଡର ମେସିନ୍ ଥି ଚୁନା କରିନେମି ଏଇଟା। ଚାଉଲକେ ବି ମୁଇଁ ଗ୍ରାଇଣ୍ଡର ମେସିନ୍ ଥିଟା ବାଟି ନେମି। ଏଟା ମୁଇଁ ବାଟି ସାରିଲିନ। ଏଥି ଗୋଟେ ଜାଗା ଥିଟା ସବୁକେ ରୁକି ନଉଛେଁ। ଲବଙ୍ଗକେ ଇଲାଚିକେ ଏଇଟା ମୁଇଁ ଏଥି ଚୁରି ନେମି ଆଉ ସେଥି ଲଗାମି। ପହିଲାରୁ ମୁଇଁ ଏଇଟା ଅଧା ଗ୍ଲାସ୍ ବାଗିର୍ ପାଏନ୍ ନଉଛେଁ ଏଥି। ଆଉ ଯେନ୍ ଅରୁଆ ଚାଉଲ୍ ଏଇଟା ଗ୍ରାଇଣ୍ଡର କରିଥିଲି, ଏଟାକେ ଜତନି ବନାମି। ଏଥି ଚିନି ଚାମଚେ ବାଗି ଦେମି ଏନ୍ତା। ଚିନି ମେଲ୍ଟ ହେବାର୍ ତକ୍ ଏନ୍ତା ଘାଣ୍ଟୁଥିମି ଏଥି। ଚିନି ପାଏନ୍ ମୋର୍ ଏଇଟା ଫୁଟିଗଲାନ ଏଇଟା। ଆର୍ ମୁଇଁ ଏଇଟା ଧୀରେ ଧୀରେ କରି ଏନ୍ତା କରି ରୁକମି ଆର୍ ଏଟାକେ ଜତନି ବନାମି। ଏମିତି ଧୀରେ ଧୀରେ ରୁକିଲେ ଧୀରେ ଧୀରେ କରି ଟାନ୍ ହେବା, ସେଟାକେ ଯତ୍ନି ବି କର୍ମି। ଦେଖୁନ୍, ଟାନ୍ ହେତେ ଯାଉଛି ଏଇଟା। କେନ୍ତା ବଢ଼ିଆ ହଉଛେ। ତ ଚିମଠା ଥି ଧରିକି ନେମି, ନହେଲେ ପଡ଼ିଯିବା ଏଇଟା। ଏଇଟା ଆମର ଜତନି ହେଇଗଲାନ, ପୁରା କଢ଼େଇ ନ ବି ଛାଡ଼ି ନେଲାନ। ଏନ୍ତା କରି କଢ଼େଇ ନ ଯେନ୍ତା ଛାଡ଼ିଯିବା, ଏନ୍ତା କରି ବନାବେ, ବନେଇକରି ଦେଖିବେ କେନ୍ତା ଲାଗ୍ବା ଯେ। ପୁରା ରେଡି ହେଇଗଲାନ। ଜତନି ମୋର୍ ପୁରାପୁରି ରେଡି ହେଇଗଲାନ। ଇଟାକେ ମୁଇଁ ଗୁଆ ଘି କି ତେଲ୍ ସାହାଯ୍ୟ ଥି ଗୋଲ ଗୋଲ କରି ବନାମି। ଏଠାରୁ ମୁଇଁ ଏଇଟା କଢ଼େଇ ଗୋଟେ ସାଦାଟା ନେଇଛେଁ, ଆର୍ ଏଥି ଗୁରସ୍ ଏଇଟା ଅଧା ଲିଟର ଏଇଟା ଏଥି ଗରମ କରମି। ଗରମ ହଉଥିବା ଯାକ ଯାଉଛେ, ମୁଇଁ ସେଟାକେ ଗୋଲ ଗୋଲ ପିଠା ବନାମି। କେନ୍ଥି ବନାସନ୍ ସବୁ ମୁଇଁ ଏଟାକେ ଗୋଲ ଗୋଲ କରି ଏନ୍ତା ରେଡି କରିନେଲିନ।
ଆଉ ଗୁଡ଼ାଦୁ ଅଛି କରବାର୍ ଲାଗି। ସବୁ ଏନ୍ତା କରି ଗୋଲ ଗୋଲ କରିବେ, ପୁରା ଠେଲକୋ ବାଗିର୍ ହେଇଛେ ଏନ୍ତା। ଏଟାକେ ଠେଲକୋ ପିଠା ବୋଲସନ୍ କି ଗୋଇଠା ପିଠା ବୋଲସନ୍। ଆମର୍ ସମ୍ବଲପୁରୀ ଭାଷାରେ ତ ଠେଲକୋ ବୋଲସନ୍। କେନ୍ତା ଲମ୍ ଲମ୍ କରି ବିଲ ଏନ୍ତାକି ବନାସନ୍। ମୁଇଁ ସବୁ ଗୋଲ ଗୋଲ କରି କହିଛେଁ। ଗୁରସ୍ ଇଟା ମୋର୍ ଫୁଟି ଆଲାନ। ମୁଇଁ ଏଥିର୍ ସର୍ କେ ନା ଅଲଗେଇ ଇଟା। ଆର୍ ମୁଇଁ ଇଟା ଅମୁଲ ଗୁରସ୍ 4 ଚାମଚ ନେଇଛେଁ, ଇଟା ଟିକେ ବହଲିଆ ହେବା। ଆର୍ ଏଥିନ୍ ଗୁଲି ନେମି ଇଟା। ଆର୍ ନଡ଼ିଆ ଯେନ୍ କୋରିଥିଲି କିନି, ଇଟା ସେ ନଡ଼ିଆକେ ଏଥି ଲଗେଇନେମି। ଆର୍ ଏମିତି ଘାଣ୍ଟୁଥିମି। ଆର୍ ଯେନ୍ ପିସ୍ତା ବାଦାମ ନେଇଛେଁ, ଏଟା ଲଗାମି, ଆର୍ ଲବଙ୍ଗ ଆର୍ ଇଲାଚି। ଯେନ୍ ଗୋଲ ଗୋଲ ପିଠା ସବୁ କରିଥିଲି, ଏଇଟା ଏଥି ଲଗେଇନେମି ଏଇଟା। ଆଉ ଏତେ ସିଝବା ଟିକେ, ଏଇଟା 5-10 ମିନିଟ୍ ସିଝାମି ଏଟାକେ। ଏଟା 5-10 ମିନିଟ୍ ତକ୍ ସିଝବା। ଦେଖୁନ୍, ଏଟା ଆମର୍ ପିଠା ତ ରେଡି ହେଇଗଲାନ। ଆଉ ବହୁତ ବଢ଼ିଆ ଦିଶୁଛେ। ମୁଇଁ ଏନ୍ତି ଏଇଟା ବନେଇଛେଁ। ଆଉ ଥରେ ଏନ୍ତି ବନେଇଥିଲି, ବହୁତ ମିଠା ଲାଗୁଥାଏ। ଗୁରସର୍ ଜିନିଷ୍ ତ ଏନ୍ତି ଭଲ୍ ଲାଗ୍ସି। ଗୁରସ୍ ଠାନୁ ଆର୍ ବଡ଼୍ ଜିନିଷ୍ କେନ ଅଛି? ହେଟା ତ ଅମୃତ ବାଗିର୍ ଲାଗ୍ସି ବିନୁ କେଁ। ଏଇଟା ଯେନ୍ତି ବନାବ ବେଲେ ଭଲ୍ ଲାଗ୍ବା। ଏନ୍ତି ବନାବେ, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆର୍ ମୋର୍ ଭିଡିଓକେ ଦେଖବେ, ମତେ ଲାଇକ୍ ଟେ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ।
ରହିଲି, ବାଏ ବାଏ,